ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଲୋକକଳା ଆମର୍ ସଂସ୍କୃତିର ଅସ୍ମିତାର ପ୍ରତୀକ ଆଏ। ହେଲେ ଅଧିକାଂଶ ଲୋକକଳା ଏଛେନ୍ ଲୁକି ଯାଉଛେ। ସେଥିର୍ଲାଗି ଇମାନଙ୍କର ସୁରକ୍ଷା ଲାଗି ଅତକା ଯତ୍ନଶୀଳ ହେବାର ଦରକାର ରହିଛେ ବୋଲି ସାପ୍ତାହିକ ସ୍ୱୀକାର ତରଫୁ ସମ୍ବଲପୁରନେ ହେଇଥିବା ଲୋକକଳା ମହୋତ୍ସବ ଥି ମତପ୍ରକାଶ ପାଇଛେ। ଆଏଜ୍ ସମ୍ବଲପୁରର ମୋଦିପଡ଼ାନେ ଥିବା ଡକ୍ଟର ରାଧାନାଥ ରଥ କମ୍ୟୁନିଟି ସେଣ୍ଟରନ ସାପ୍ତାହିକ ସ୍ୱୀକାର ପେପର ତରଫୁ ହେଇଥିବା ଇ କାର୍ଯ୍ୟକ୍ରମକେ ପଦ୍ମଶ୍ରୀ ଭାଗବତ ପ୍ରଧାନ ଉଦ୍ଘାଟନ କରିଥିଲେ। ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ରଙ୍କର ଅଧ୍ୟକ୍ଷତା ଆଉ ମାନସ କୁମାର ଷଡ଼ଙ୍ଗୀଙ୍କର ସଂଯୋଜନା ଥି ହେଇଥିବା ଉଦ୍ଘାଟନୀ ସଭାଥି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆଗର କୁଳପତି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି, ପଦ୍ମଶ୍ରୀ କ୍ରିଷ୍ଣା ପଟେଲ, ଆଗର ସାଂସଦ ଭବାନୀ ଶଙ୍କର ହୋତା ଆଉ ବିଶିଷ୍ଟ ସାଂସ୍କୃତିକ ଗବେଷକ ଡକ୍ଟର ଶ୍ୟାମସୁନ୍ଦର ଧର ସମ୍ମାନିତ ଅତିଥି ଭାବେ ଯୋଗ ଦେଇକିରି ଲୋକକଳାର ଭିନ୍ନ ଭିନ୍ନ ଦିଗ ଉପରେ କହିଥିଲେ। ଇ ଉଦେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନୁ ପୁରସ୍କାର ପାଇଥିବା ଶବ୍ଦଗୁରୁ ଭାଗବତ ପ୍ରଧାନ, ନୃତ୍ୟ ନିର୍ଦ୍ଦେଶକ ଗାନ୍ଧୀ ବାରିକ, ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ ମିତ୍ର, କଣ୍ଠଶିଳ୍ପୀ ପଦ୍ମିନୀ ଦୋରା ଆଉ ସୌମ୍ୟଜିତ ବଡ଼ପଣ୍ଡା ଆଉ ସଂସ୍କୃତି ଗବେଷକ ଡକ୍ଟର ଶ୍ୟାମସୁନ୍ଦର ଧରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାର ଆରମ୍ଭ ଥି ସ୍ୱୀକାରର ସମ୍ପାଦକ ହେମନ୍ତ କୁମାର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବାର ବେଲେ କିସ୍ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ସୁନୀଲ ମହାନନ୍ଦ ଧନ୍ୟବାଦ ଦେଇଥିଲେ। ଉଡ଼ାଣର ଛାତ୍ରଛାତ୍ରୀଙ୍କର ଓଡ଼ିଶୀ ଦଶାବତାର ନୃତ୍ୟନୁ ମୂଲ ହେଇଥିବା ଇ କାର୍ଯ୍ୟକ୍ରମ ଥି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ କୁସନପୁରୀର ସଂକୀର୍ତ୍ତନ ଭୋଇଙ୍କର ଦଳ କରମସାନୀ, ସମ୍ବଲପୁର ଜିଲ୍ଲା ଛିପଲିମା ସତୀଜୋର ଗାଁର ରାଧେଶ୍ୟାମ ପଣ୍ଡାଙ୍କର ଦଳ ପାଲା, ବଲାଙ୍ଗୀର ଜିଲ୍ଲା ଖରାଲି ଗାଁର ଫକୀର ପ୍ରଧାନଙ୍କର ଦଳ ସଞ୍ଚାର, ଉଡ଼ାଣର ଛାତ୍ରଛାତ୍ରୀମାନେ ଢେମସା ନାଚ, ବୁର୍ଲାର ଭାରତୀ କଳା ବିକାଶ କେନ୍ଦ୍ରର କଳାକାରମାନେ ସମ୍ବଲପୁରୀ ନାଚ, ବଲାଙ୍ଗୀରର ହେମନ୍ତ ଖୁଟଲା ଘୁଡ଼କା, ସମ୍ବଲପୁରର ନେପାଳ ପ୍ରଧାନଙ୍କ ଦଳ କୃଷ୍ଣଗୁରୁ, ଝାରସୁଗୁଡ଼ା ଜିଲ୍ଲା ବରଧରାର ରାଧାକୃଷ୍ଣ ମଣ୍ଡଳୀ ସମ୍ପ୍ରଦା, ସମ୍ବଲପୁର ପଏଦାମାଲର ପୁଷ୍କର ପ୍ରଧାନଙ୍କର ଦଳ କରମସାନୀ ଆଉ କବରାପାଲିର ଦିଲୀପ ବଢ଼େଇଙ୍କର ଦଳ ସଂକୀର୍ତ୍ତନ ଆଉ ଭାଗବତ କରିଥିଲେ। ଅଧ୍ୟାପକ ତୁଷାର ରଞ୍ଜନ ବାରିକ ଆଉ ଉମାକାନ୍ତ ପୋଢ଼ ଉଦ୍ଘୋଷକ ଦାୟିତ୍ୱ ତୁଲେଇଥିବାର ବେଲେ ଫି ଦଳ ପରିବେଷଣ ଉତରୁ ପ୍ରଫେସର ସେବକ ତ୍ରିପାଠୀ, ପ୍ରଫେସର କାମଦେବ ସାହୁ, ଡକ୍ଟର ବିଜୟାନନ୍ଦ ବେହେରା, ଡକ୍ଟର ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ଆଉ ଡକ୍ଟର ଶ୍ୟାମ ଭୋଇ ପ୍ରମୁଖ କଳାକାରମାନଙ୍କୁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା ଥି ଲୋକନାଥ ରାଉତ, ଅମରନାଥ ମହାପାତ୍ର, ଅଶୋକ ପଟେଲ ଆଉ ସ୍ୱରୂପ ପାଣ୍ଡେ ସହଯୋଗ କରିଥିଲେ। ମା ମାଟିର ସେବା ସଙ୍ଗେ ଦେଶର ସୁରକ୍ଷା ଲାଗି ଜୀବନ ଦଉଥିବା ସଶସ୍ତ୍ର ବାହିନୀର ଯବାନ ଆଉ ଅବସର ନେଇଥିବା ଯବାନମାନଙ୍କୁ କୃତଜ୍ଞତା ଜନାବାର ଲାଗି 1949 ମସିହାନୁ ଆଜିର ଦିନକେ ଦେଶେ ସଶସ୍ତ୍ର ବାହିନୀ ପତାକା ଦିବସ ଭାବେ ପାଳନ କରାଯାଇ ଆସୁଛି। ଇ ଦିବସ ଉଦେ ସଶସ୍ତ୍ର ପତାକା ଦିବସ ପାଣ୍ଠିକେ ସାହାଯ୍ୟ କରବାର ଜରିଏ ଦେଶବାସୀ କୃତଜ୍ଞତା ଜ୍ଞାପନ କରସନ୍। କେନ୍ଦ୍ରୀୟ ସୈନିକ ବୋର୍ଡ ଆଉ ରାଜ୍ୟ ସୈନିକ ବୋର୍ଡ ତରଫୁ ସେନାବାହିନୀର କର୍ମଚାରୀଙ୍କ ଲାଗି କରାଯାଉଥିବା କଲ୍ୟାଣକାରୀ କାର୍ଯ୍ୟକ୍ରମମାନକେ ଇ ପାଣ୍ଠିକେ ବିନିଯୋଗ କରାଯାଏସି। ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ସଶସ୍ତ୍ର ପତାକା ଦିବସ ଉଦେ ଶୁଭେଚ୍ଛା ଜନେଇଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାନ ଜାତୀୟ ଗୀତ ବନ୍ଦେ ମାତରମର 150 ବଛର ପୂରା ହେବାର ଉଦେ ଗୁଟେ ଖାସ ଆଲୋଚନା ମୂଲ କରବେ। 10 ଘଣ୍ଟା ତକ୍ ହେବାର୍କେ ଥିବା ଇ ଆଲୋଚନା ଚକ୍ର ଥି ଭାରତୀୟ ଜନତା ଦଳକେ ଲୋକସଭାନ 3 ଘଣ୍ଟା ସମୟା ଦିଆଯାଇଛେ। ରାଜ୍ୟସଭାନ ଆଏବା ମଙ୍ଗଳବାର ଦିନ ଜାତୀୟ ଗୀତ ବନ୍ଦେ ମାତରମର 150 ବଛର ପୂରବାର ଉଦେ ଆଲୋଚନା ଚକ୍ର କରାଯିବା। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଆଘନୁ ଗଣମାଧ୍ୟମକେ ଇ ବାବଦେ ସୂଚନା ଦେଇକିରି କହିଛନ୍। ଆଏବା କାଏଲ ମଧ୍ୟାହ୍ନର 12 ବଜେ ଆଲୋଚନା ମୂଲ ହେବା। ଲୋକସଭା ବାଚସ୍ପତି ଓମ ବିର୍ଲାଙ୍କର ଅଧ୍ୟକ୍ଷତା ଥି ହେଇଥିବା ସର୍ବଦଳୀୟ ବୈଠକ ଥି ଇ ନିଷ୍ପତ୍ତି ନିଆଯାଇଥିଲା। ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSSTET ଆଏବା ଜାନୁଆରୀ 20 ତାରିଖ ଦିନ ହେବା। ଗଲା କାଏଲ ଠାନୁ ମୂଲ ହେଇଥିବା ଆବେଦନ ପ୍ରକ୍ରିୟା ଇ ମାସର 17 ତାରିଖ ତକ୍ ଚାଲବା। ଆଶାୟୀମାନେ ବୋର୍ଡ ୱେବସାଇଟ ଥି ଅନଲାଇନ ଜରିଏ ଫର୍ମ ଭରି ପାରବେ।
ଜାନୁଆରୀ 10 ତାରିଖ ବୋର୍ଡ ତରଫୁ ଆବେଦନକାରୀମାନଙ୍କୁ ଆଡମିଟ୍ କାର୍ଡ ଯୋଗାଇ ଦିଆଯିବା ବୋଲି କୁହାଯାଇଛି। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଏଜ୍ ଦିନକିଆ ନୂଆପଡ଼ା ଗସ୍ତ ଥି ଯାଇକରି ଭିନ୍ ଭିନ୍ ମଣ୍ଡି ବୁଲିକରି ଦେଖିଛନ୍। ଇତାର ସହିତ ତରବୁଡ ମଣ୍ଡିର ଉଦ୍ଘାଟନ କରିଛନ୍। ମନ୍ତ୍ରୀ ଶ୍ରୀ ପାତ୍ର ଉପରବେଲା ଜିଲ୍ଲାପାଳଙ୍କର ଅଫିସନ ବିଭାଗୀୟ ଅଧିକାରୀମାନଙ୍କର ସାଙ୍ଗେ ଗୋଟିଏ ସମୀକ୍ଷା ବୈଠକ କରିଛନ୍। ସମୀକ୍ଷା ବୈଠକ ଥି ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ସହିତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାନ ଗଲା ବଛରନୁ ଇ ବଛର ଚାଷୀ ପଞ୍ଜୀକରଣ ବଢିଥିବାର ବୈଠକନୁ ସୂଚନା ମିଳିଛେ। ମଣ୍ଡିମାନକେ ଆନୁଷଙ୍ଗିକ ବ୍ୟବସ୍ଥା ସହିତ ଶାନ୍ତି ଶୃଙ୍ଖଳା ଥି ଧାନ କିଣାଯିବା ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍। ଗୁଟେ ଘରୋଇ ବିମାନ କମ୍ପାନୀର ବହୁତଟେ ବିମାନ ସେବା ବାତିଲ ହେବାର ଉତରୁ ଯାତ୍ରୀମାନେ ଭିନ୍ ଭିନ୍ ସମସ୍ୟାର ସାମ୍ନା କରୁଛନ୍। ଏନ୍ତା ସ୍ଥିତିକେ ନଜର ଥି ରଖିକରି ରେଳବାଇ ତରଫୁ 89ଟା ଖାସ୍ ଟ୍ରେନ୍ ଗଲା କାଇଲନୁ ଚଳାଚଳ ମୂଲ କରିଛେ। ଆଇବା 3 ଦିନ ଧରିକରି ଇ ଟ୍ରେନ୍ ଚାଲବା। ମୁମ୍ବାଇ, ପୁନେ, ହାୱଡ଼ା, ହାଇଦ୍ରାବାଦ ବାଗିର ସହରମାନକୁ ଯାତ୍ରୀ ପରିବହନ ଠିକ ସେ ହେଇପାରବା ବୋଲି ଆଶା କରାଯାଉଛି। ବଢୁଥିବା ଯାତ୍ରୀ ଚାହିଦାକେ ନଜର ଥି ରଖିକରି ରେଳବାଇ ତରଫୁ ଇ ପଦକ୍ଷେପ ନିଆଯାଇଛି। କଟକ ବାରବାଟୀ ଷ୍ଟାଡିୟମନ ଭାରତ ଦକ୍ଷିଣ ଆଫ୍ରିକା ଟି-20 କ୍ରିକେଟ ଶୃଙ୍ଖଳାର ପହେଲା ମ୍ୟାଚ୍ ଆଇବା ମଙ୍ଗଳବାର ଦିନ ଖେଲାଯିବା। ଦୁହି ଦଲକୁ ସବୁ ଖେଳାଳି ଭୁବନେଶ୍ୱରନ ପହଞ୍ଚି ସାରିଛନ୍। ଷ୍ଟାଡିୟମ ଠାନେ ଆଇବା କାଏଲ ଦିନର 11:30 ବଜେ ଭାରତୀୟ ଦଳର ଖେଳାଳିମାନେ ଅଭ୍ୟାସ କରବେ ବୋଲି ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି କହିଛନ୍। ଦକ୍ଷିଣ ଆଫ୍ରିକା ଦଳ ସେମାନଙ୍କର ଅଭ୍ୟାସ କରବେ। ଏଥିର୍ଲାଗି ଦୁଇଟା ଗ୍ୟାଲେରୀ ଖୋଲା ରହେବା। ଆଏଜ୍ ଭାରତୀୟ ଦଳର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ବାରବାଟୀନ ଅଭ୍ୟାସ ଲାଗି ପହଞ୍ଚିଛନ୍। ଦର୍ଶକ ନାଇଁ ଥାଇକରି ନେଟ୍ ବୋଲରଙ୍କର ସାଙ୍ଗେ ସେ ଇ ଅଭ୍ୟାସ କରବେ ବୋଲି ଜଣା ପଡ଼ିଛେ। ଟି-20 ମ୍ୟାଚ୍ ଲାଗି ଛଅଟା ଜାଗାନ ପାର୍କିଂ ବ୍ୟବସ୍ଥା କରାଯାଇଛେ। ସୁରକ୍ଷା ବ୍ୟବସ୍ଥା ଲାଗି 50 ପ୍ଲାଟୁନ ଫୋର୍ସ ଆଉ 300 ଜଣ ଅଫିସରଙ୍କୁ ଲଗାଯାଇଛି ବୋଲି ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍। ବୌଦ୍ଧ ଜିଲ୍ଲା ସରସରାଠାନେ ମହିଳା ଅଧିକାର ସାମ୍ମୁଖ୍ୟ ସମ୍ମିଳନୀ ହେଇଯାଇଛେ। 15ଟା ପଞ୍ଚାୟତନ ମହିଳା ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ସଭ୍ୟାଙ୍କର ସହିତ ଅଲଗା ସଦସ୍ୟମାନେ ଏଥି ଭାଗ ନେଇଥିଲେ। ମହିଳା ଅଧିକାର, ସମାଜନ ଭାଗିଦାରିତା, ରାଜନୈତିକ କ୍ଷେତ୍ରଥି ସହଭାଗିତା ସହିତ ଉନ୍ନତିଥି ମହିଳା ଜନପ୍ରତିନିଧିମାନଙ୍କର ଭୂମିକା ବାବଦେ ଅତିଥିମାନେ ଆଲୋଚନା କରିଥିଲେ। ଜାତୀୟ ଏଡ୍ସ ନିୟନ୍ତ୍ରଣ ସଂସ୍ଥା ଆଉ ବୌଦ୍ଧ ସ୍ୱାସ୍ଥ୍ୟ ବିଭାଗ ତରଫୁ ବୀର ନରସିଂହପୁର ଠାନେ ଏଡ୍ସ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ଇ ଉଧେ ଛାତ୍ରଛାତ୍ରୀମାନଙ୍କୁ ଏଡ୍ସର ଭୟାବହତା, ଲକ୍ଷଣ ଆଉ ତାର ନିରାକରଣ ବାବଦେ ପ୍ରଶିକ୍ଷଣ ଦିଆଯାଇଥିଲା। କୃଷି ଆଉ କୃଷକ ସଶକ୍ତିକରଣ ବିଭାଗ ଝାରସୁଗୁଡ଼ା ତରଫୁ ଜିଲ୍ଲାନ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାକେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉଦ୍ଘାଟନ କରିଛନ୍। ରାଜ୍ୟ ସରକାରଙ୍କ ନୂଆ କୃଷି ନୀତି ଆଉ ଉନ୍ନତ ଚାଷ ଯନ୍ତ୍ରପାତିକେ ତହକାବାର ଲାଗି ଇ ମେଳାର ଆୟୋଜନ କରାଯାଇଛେ। ମନମୋହନ ସ୍କୁଲ ଖେଲ ପଡ଼ିଆନ ମୂଲ ହେଇଥିବା ଇ ମେଳା ଆଇବା 11 ତାରିଖ ତକ୍ ଚାଲବା। ସରକାରୀ ପ୍ରୋତ୍ସାହନ ଜରିଏ ସବୁ ଚାଷୀ ଯେନ୍ତା ଲାଭ ପାଇବେ ଆଉ କେନ୍ଦ୍ର ଆଉ ରାଜ୍ୟ ସରକାର ଚାଷୀମାନଙ୍କର କମାନିକେ ବଢ଼ାବାର ଲାଗି ଭିନ୍ ଭିନ୍ ଯୋଜନା କାର୍ଯ୍ୟକାରୀ କରୁଛନ୍ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। ଆଇବା 30 ତାରିଖ ଦିନ ହେବାକେ ଥିବା ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଲାଗି ସମ୍ବଲପୁର ଜିଲ୍ଲାର କୁଦୋପାଲିନ ଶହୀଦ ଭବନ ବୀର ଛବିଲ ସାଏ ସ୍ମୃତି କମିଟିର ଉପସଭାପତି ଲକ୍ଷ୍ମଣ ଦେହୁରୀଙ୍କର ଅଧ୍ୟକ୍ଷତାଥି ଗୋଟିଏ ପ୍ରସ୍ତୁତି ବୈଠକ ହେଇଯାଇଛେ। ଆଇବା 17 ତାରିଖ ପ୍ରଥମ ଯୁଦ୍ଧ ଦିବସ ଥି ଚାରି ଜଣ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜନାବାର ଆଉ 30 ତାରିଖ ଦିନ ମଶାଲ ଶୋଭାଯାତ୍ରା, କୁଦୋପାଲି ଗାଁରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆଉ ଘାଟି ଥି 57 ମଶାଲ ଜାଳିକରି ଶ୍ରଦ୍ଧାଞ୍ଜଳି ସଭା କରବାର ଲାଗି ବୈଠକ ଥି ଥିର ହେଇଥିଲା। କାର୍ଯ୍ୟକ୍ରମ ଆଗନୁ ଭିନ୍ ଭିନ୍ ବିକାଶ କାମକେ ଜଲଦି କରବାର, 100 ଫୁଟର ତ୍ରିରଙ୍ଗା ପତାକା ସ୍ଥାପନା ଆଉ ସମଲେଶ୍ୱରୀ ମନ୍ଦିର ଲାଗି ଭୂମି ପୂଜା ବାବଦେ ଇଥି ଆଲୋଚନା ହେଇଥିଲା। କୁଦୋପାଲି ରଣଭୂମି ଶହୀଦ ପୀଠତି ଡିସେମ୍ବର 17 ଆଉ 30 ଶହୀଦ ଛବିଳ ସାଏ ଆଉ ସାଥୀମାନଙ୍କର ଶ୍ରଦ୍ଧାଞ୍ଜଳି ସଭା କେନ୍ତା ଭବ୍ୟ ଆଉ ଅନୁଶାସନ ଥି ହେଇପାରବା, ସେ ବାବଦେ ଥି ଆଲୋଚନା କରାଯାଇଥିଲା। ଇ ଉଧେ ଗୁଟେ ସ୍ମରଣିକା ଭିଲ୍ ବାହାରବା ବୋଲି ଥିର୍ ହେଇଥିଲା। ବୈଠକ ଥି ଜୟବ୍ରତ ଦେ, ତରଣୀ ସେଠ, ଭରତ ସାହୁ, କିଶୋର ମହାକୁଡ଼, ରୋଚିଶ ଦେ, ସରିତା ଦେ, ପ୍ରଦୀପ ସୁପକାର, ଚନ୍ଦନ ସାହାଣୀ, ଲକ୍ଷ୍ମଣ ଦେହେରୀ, ଡାକ୍ତର ରାଜାରାମ ଷଡ଼ଙ୍ଗୀ, ବିଜୟ କୁମାର ମିର୍ଦ୍ଧା, କେଦାର ପ୍ରଧାନ, ଶ୍ୟାମଳ ବିଶ୍ୱାସ, ଶ୍ରେୟସ ଦେ ପ୍ରମୁଖ ଯୋଗ ଦେଇକରି ଭିନ୍ନ ଭିନ୍ନ ବାବଦେ ଆଲୋଚନା କରିଥିଲେ। ରାଜ୍ୟର ବଡ଼ଭାଗି ଜାଗାନ ରାତିର୍ ତାପମାତ୍ରା କମିକରି ଶୀତ ବଢ଼ିଛେ। ଆଏବା 5 ଦିନ ତକ୍ ପାଗ୍ ଏନ୍ତା ରହେବା। ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଆଉ କୋରାପୁଟନ ଆଏବା କାଏଲ ବହଳିଆ କୁହୁଡ଼ି ହେବା। ଝାରସୁଗୁଡ଼ା ଆଉ ଅନୁଗୁଳନ ଜବର ଶୀତ ହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।